ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଜିଲ୍ଲାରେ ପୁଣି ଏକ କଲରାପତରିଆ ବାଘଛାଲ ଜବତ। ଆମପାଣି ପଡ଼ାପଦାରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଗୋଟିଏ କଲରାପତରିଆ ବାଘଛାଲ ଜବତ, ଛଅ ଶିକାରୀ ଗିରଫ। ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧିକାରୀ ଏବଂ ଛତିଶଗଡ଼ ଉଦନ୍ତୀ ସୀତାନଦୀ ବ୍ୟାଘ୍ର ସଂରକ୍ଷଣ ଡିଏଫ୍ଓ ଦ୍ୱାରା ମିଳିତ ଚଢ଼ାଉ କରି ଗତ ସୋମବାର ସନ୍ଧ୍ୟାରେ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ନିକଟରେ ଏକ କଲରାପତରିଆ ବାଘଛାଲ ଡିଲ୍ ହେବା ସମୟରେ ମାଡ଼ି ବସିଲା ବନ ବିଭାଗ। ତାଙ୍କ ନିକଟରୁ ଏକ କଲରାପତରିଆ ବାଘଛାଲ ସହିତ ଦେଶୀ ବନ୍ଧୁକ, ମୋବାଇଲ, ଦୁଇଟି ବାଇକ୍, ଅଜଗର ଛାଲ ଜବତ। ଗିରଫ ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ କଳାହାଣ୍ଡିର ହୋଇଥିବା ବେଳେ ଦୁଇ ଜଣ ନବରଙ୍ଗପୁର ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଡିଏଫ୍ଓ କଳାଇବାନନ। ପଚରାଉଚରା ପରେ ଜୟପାଟଣା ହାଡ଼ସିଲ ଗାଁର ଋଷି ମାଝୀ ପ୍ରକୃତ ଶିକାରୀ ବୋଲି ଜଣାପଡ଼ିଥିଲା। ଆଜି ବନ ବିଭାଗ ଛଅ ଜଣ ଅଭିଯୁକ୍ତ ଥୁଆମୂଳ ରାମପୁର ହାଡ଼ସିଲର ନବ ମାଝୀ, ଧୋବା ମାଝୀ, ଋଷି ମାଝୀ, ନବ ନାୟକ ଏବଂ ନବରଙ୍ଗପୁରର ଗଣେଶ ଗୌଡ଼ ଓ ଲକ୍ଷ୍ମଣ ଗଣ୍ଡକୁ କୋର୍ଟ ଚାଲାଣ କରିଛି କଳାହାଣ୍ଡି ପୋଲିସ। କଳାହାଣ୍ଡି ଧର୍ମଗଡ଼ରୁ ବିଶ୍ୱରଞ୍ଜନ ପାତ୍ର, ଫୋକସ୍ ପ୍ଲସ୍।